ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ ନୂଆ ରେସିପି ସହିତ ମାନସ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଚାଉଳ ବରା। ଏହାକୁ ଆମେ ବିନା ବିରି ବିନା ସୋଡ଼ାରେ ବହୁତ ଗୁଡ଼ିଏ ଟିପ୍ସ ସହିତ ମୁଁ ଏହାକୁ ବନେଇବି। ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କୁ ଯଦି ପସନ୍ଦ ଆସିବ ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏହିପରି କ୍ରିସ୍ପି ବରା ଆମେ ବନେଇବା। ସବୁ ଟିପ୍ସ ଗୁଡ଼ାକ ଆପଣ ଫଲୋ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବି ପରଫେକ୍ଟ ଚାଉଳ ବରା ବନେଇ ପାରିବେ। ତାହେଲେ ଆସନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ରେସିପି। ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଉଷୁନା ଚାଉଳ ନେଇଛି, ଘରୋଇ ଉଷୁନା ଚାଉଳ ନେଇଛି। ଏହାକୁ ଆମେ ବତୁରେଇ ନେବା। ଉଷୁନା ଚାଉଳ ବତୁରେଇବାକୁ ବହୁତ ସମୟ ଲାଗିଥାଏ, ତ ମୁଁ ଏହାକୁ ଓଭର ନାଇଟ୍ ପାଇଁ ବତୁରେଇ ନେଇଥିଲି। ଦେଖନ୍ତୁ, ଏବେ ଭଲ ଭାବରେ ପାଣି ଦେଇ ଏହାକୁ ଭଲ ଭାବରେ ଆମେ ଧୋଇ ଆଣିବା। ଧୋଇ ଆଣି ସାରିଲା ପରେ ଗୋଟେ ଗ୍ଲାସ୍ ଚାଉଳରେ ଆମେ 2 ଗ୍ଲାସ୍ ପାଣି ଦେଇ ଏହାକୁ ଓଭର ନାଇଟ୍ ପାଇଁ ବତୁରେଇ ନେବା। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଧୋଇକି ବତୁରେଇ ନେଇଥିଲି। ଦେଖନ୍ତୁ, ଆମର ଭଲ ଭାବରେ ଚାଉଳ ବତୁରିକି କିନ୍ତୁ ହ୍ୱାଇଟ୍ ପଡ଼ିଯାଇଛି। ଏହିପରି ବତୁରି ଯିବ। ବତୁରିଲା ପରେ ଯେତେବେଳେ ହ୍ୱାଇଟ୍ ପଡ଼ିଯିବ, ଆପଣଙ୍କ ଚାଉଳ ବତୁରାଟା ପରଫେକ୍ଟ ହେଲା। ତ ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ଦେବା। ବ୍ଲେଣ୍ଡିଂ ଜାର୍ରେ ଦେଇ ଏହାକୁ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ 2ଟି ସିଝା ଆଳୁ ନେଇଛି। ମିନିମମ୍ ସିଝା ଆଳୁ 2ଟି ନିଅନ୍ତୁ। ଗୋଟେ ଗ୍ଲାସ୍ ଚାଉଳରେ ମୁଁ 2ଟି ଆଳୁ ସିଝେଇକି ନେଇଛି। ମିଡ଼ିୟମ୍ ସାଇଜ୍ର ଆଳୁ ଅଛି। ଏହାକୁ ଆମେ ଛୋଟ ଛୋଟ ପିସ୍ କରି କାଟି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏବେ ମୁଁ କିଛି ପାଣି ଦେଇ ଏହାକୁ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଚାଉଳଟା ପେଷ୍ଟ ହେବା ପାଇଁ ଡେରି ଲାଗିଥାଏ ଉଷୁନା ଚାଉଳ, ତ ଆପଣ ସ୍ମୁଥଲି ପେଷ୍ଟ କରିବେ, ଖଦଡ଼ା ରଖିବେନି। ଏହିପରି ଦେଖନ୍ତୁ, ଚାଉଳକୁ ପେଷ୍ଟ କରିନେବେ। ଏହିପରି କନସିଷ୍ଟେଣ୍ଟ ରଖିବେ, ବେଶୀ ପାଣି ଦେବେନି। ଏବେ ଦେଖନ୍ତୁ, ସବୁଯାକ ମୁଁ ସେମ୍ ପ୍ରୋସେସ୍ରେ ବାଟି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଫର୍ମେଣ୍ଟେସନ୍ ହେବା ପାଇଁ ଆମେ ଏବେ ଗୋଟେ ପ୍ରୋସେସ୍ କରିବା। ଏହି ପ୍ରୋସେସ୍ଟା ହେଲା ମେନ୍ ପ୍ରୋସେସ୍। ଆପଣ ଏଇ ପ୍ରୋସେସ୍କୁ ବିଲକୁଲ ବି ସ୍କିପ୍ କରିବେନି। ଏବେ ଫ୍ଲେଭର୍ ପାଇଁ ମୁଁ ଗୋଟେ ସ୍ପୁନ୍ ଜିରା ଆଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ମୁଁ ଗୋଟେ ଡିରେକ୍ସନରେ ଏହାକୁ ଏମିତି ଚାମଚ ସାହାଯ୍ୟରେ ଏହିପରି ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ମୁଁ ଏଠି 2 ସ୍ପୁନ୍ ସୁଜି ଦେଉଛି। ଏହାଦ୍ୱାରା ଆମ ବରା କ୍ରିସ୍ପି ବନିବ। ଯେହେତୁ ଆମେ ବିରି ୟୁଜ୍ କରିନାହାନ୍ତି, ତ ଏଠି ସୁଜି ଦେଲେ ଆମ ବରା କ୍ରିସ୍ପି ହେଇଯିବ। ଏମିତି ଫେଣ୍ଟିବା ପ୍ରୋସେସଟା ମିନିମମ୍ 15 ମିନିଟ୍ କରିଲା ପରେ ଏବେ ଏହାକୁ ଆମେ ରେଷ୍ଟରେ ରଖିବା। ଆସନ୍ତୁ ଗୋଟେ ସ୍ପେଶାଲ୍ ଚଟଣି ବନେଇବା। ସେଥିପାଇଁ ମୁଁ 2 ସ୍ପୁନ୍ ନେଇଛି ବୁଟ ଡାଲି, ଗୋଟେ ପିଆଜକୁ 4 ଫାଳ କରି କାଟି ନେଇଛି ଏବଂ ଗୋଟେ ଟମାଟୋ ନେଇଛି। ଏହିପରି ଦେଖନ୍ତୁ କଟ୍ ଲଗେଇ ନେଇଛି। ତ 6ରୁ 7ଟି ରସୁଣ ପାଖୁଡ଼ା ନେଇଛି ଏବଂ କିଛି ଧନିଆ ପତ୍ର ନେଇଛି। ଏବେ ଦେଖନ୍ତୁ, ଗୋଟେ କରେଇରେ 2 ସ୍ପୁନ୍ ତେଲ ଆଡ଼୍ କରିନେଉଛି ଏବଂ ଆମେ ଯେଉଁ ବୁଟ ଡାଲି ରଖିଥିଲେ ତାକୁ ଆଡ଼୍ କରିନେବା। ତାକୁ କିଛି ସମୟ ଆମେ ଫ୍ରାଏ କରିବା। ବୁଟ ଡାଲି ଟିକେ ଭାଜି ହୋଇଗଲେ ଆମେ 2ଟି ଶୁଖିଲା ଲଙ୍କା ଏହିପରି ପକାଇ ନେବା। ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେବା। ଏବେ ଦେଖନ୍ତୁ, ସବୁ ରସୁଣ ଏବଂ ପିଆଜ ଆଉ ଟମାଟରକୁ ମଧ୍ୟ ଆଡ଼୍ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ଗୋଟେ ସବସ୍କ୍ରାଇବ୍ରେ ମୋତେ ବହୁତ ମୋଟିଭେଟ୍ ମିଳିବ। ତ ଦେଖନ୍ତୁ, ଆମ ଟମାଟୋ ପିଆଜ ସବୁ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେଇଗଲାଣି। ଏବେ ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ମୁଁ ଦେଖନ୍ତୁ, ସବୁ ଗୁଡ଼ାକ ବାଉଲକୁ କାଢ଼ି ସାରିଲା ପରେ ଯେଉଁ ଅଏଲ୍ ବଞ୍ଚିଯାଇଛି ଆମେ ଏହାକୁ ଫୋପାଡ଼ିବାନି, ନେକ୍ସଟ ପ୍ରୋସେସ୍ରେ ଆମେ ୟୁଜ୍ କରିବା। ଏବେ ଦେଖନ୍ତୁ, ମୁଁ ଏ ପିଆଜ ଟମାଟରକୁ ଥଣ୍ଡା ହେବାକୁ ରଖିନଥିଲି। ଥଣ୍ଡା ହେଲା ପରେ ଟମାଟରର ଉପର ସ୍କିନ୍ ବା ଚୋପାକୁ ଛଡ଼େଇ ନେଇଥିଲି। ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇ ଏହାର ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି ଏବଂ ଯେଉଁ ଧନିଆ ପତ୍ର ଆମେ ଧୋଇକି ରଖିଥିଲେ ସେ ଧନିଆ ପତ୍ର ମଧ୍ୟ ଏଥିରେ ଆଡ଼୍ କରି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରି ଆଣିଲି। ଏହାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏମିତି ପେଷ୍ଟ ବନେଇବେ, ଖଦଡ଼ା ରଖିବେନି। ମୁଁ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ, ସବୁଗୁଡ଼ା ବାଉଲକୁ ଟ୍ରାନ୍ସଫର୍ କରିସାରିଲା ପରେ ଏହାର ଗୋଟେ ତଡ଼କା ଲଗେଇବା। ତ ଦେଖନ୍ତୁ, ମୁଁ ଏହାକୁ ଟ୍ରାନ୍ସଫର୍ କରିସାରିଲିଣି। ଆସନ୍ତୁ ତଡ଼କା କରିବା। ତ ସେଥିପାଇଁ ମୁଁ ତେଲ ଯେଉଁ ବଞ୍ଚିଥିଲା ତାକୁ ଗରମ କରିନେଲି। ଗରମ ହେଇଗଲା ପରେ ଗୋଟେ ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ ଦେଇ ନେଉଛି। ଏହାକୁ ଆମେ ଫୁଟିବାକୁ ଛାଡ଼ିବା। ଫୁଟିଗଲେ ଗ୍ୟାସ୍ ଅଫ୍ କରି ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆଡ଼୍ କରି ଏହାକୁ ଆମେ ଚଟଣିରେ ଦେଇନେବା। ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ରେ ମୋତେ ବହୁତ ମୋଟିଭେଟ୍ ମିଳିବ। ଏଠି ଦେଖନ୍ତୁ, ମୁଁ ଚଟଣିରେ ସବୁ ମିଶାଇ ନେଇଛି। ମିଶାଇ ସାରିଲା ପରେ ଏବେ ଏହାକୁ ଆମେ ସାଇଡ଼୍ରେ ରଖିବା। ଆସନ୍ତୁ ଆମେ ଦେଖିବା, ଆମେ ଯେଉଁ ଚାଉଳ ବ୍ୟାଟର୍ ରଖିଥିଲେ ସେ ଏବେ ଫର୍ମେଣ୍ଟେସନ୍ ହେଇଗଲାଣି। ତେଲ ହାଇ ଫ୍ଲେମ୍ରେ ଗରମ କରି ଏମିତି ଛୋଟ ଛୋଟ ବରା ଆମେ ତିଆରି କରିବା। ଆପଣ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ତ ମୁଁ ଏହିପରି ଛୋଟ ଛୋଟ କରି ଏହାକୁ ଛାଣି ନେଉଛି। ଛାଣିବେ ଏହାକୁ କେୟାରଫୁଲି। ଏହା ଗୋଟେ ସାଇଡ଼୍ ଭଲ ଭାବରେ ଛାଣି ହେଇଗଲା ପରେ ଆର ପାଖ ସାଇଡ଼୍ ଲେଉଟାଇ ଛାଣିବେନି। ତା ପୂର୍ବରୁ ବିଲକୁଲ ବି ଖଡ଼ିକା ବା ଲୁହା ଖଡ଼ିକା ମାରିବେନି, କାହିଁକି ନା ବରା ଗୁଡ଼ା ସବୁ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ମୁଁ ସବୁ ବରା ଆଡ଼୍ କରିସାରିଛି। ଏବେ ଫ୍ରାଏ ହେଇଗଲାଣି ଗୋଟେ ସାଇଡ଼୍। ମୁଁ ଆର ପାଖ ସାଇଡ଼୍ ଲେଉଟାଇ ଭଲ ଭାବରେ ଫ୍ରାଏ କରିନେଉଛି। ତାପରେ ଆପଣଙ୍କୁ ଦେଖେଇବି ଆମ ବରା କେତେ ବଢ଼ିଆ ସେ ବନେଇଛି। ଏହିପରି ବରା ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୋର ସବୁଗୁଡ଼ା ଛାଣି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଦେଖନ୍ତୁ, ତା ସହିତ ଚଟଣି ବହୁତ ହି ଟେଷ୍ଟି। ଏହିପରି ବରା ଘରେ ବନାନ୍ତୁ। ପଶ୍ଚିମ ଓଡ଼ିଶାର ଫେମସ୍ ଏହି ବରା ଖାଇବାକୁ ଯେତେ ସୁଆଦିଆ, ସେତେ ବାହାରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ମଧ୍ୟ ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.